ଆମେ ପଢ଼ୁଛେ ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍ର ଫାଷ୍ଟ ପଢ଼ିଲେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ ଦୁଇଟା ଫର୍ମ, ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ୍ ଆଉ ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର ଗୁଡ଼ା ପଢ଼ିଲେ ଆମେ, ତାପରେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସୂତ୍ର। ପ୍ରେଜେଣ୍ଟ ସିମ୍ପଲ୍ର ଆମେ ପଢ଼ିଥିଲେ, ସେ ପୂର୍ବରୁ ଆମେ ପଢ଼ିଲେ। ତାପରେ ଏବେ ଆମେ କ'ଣ କରିବା ନା ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଏଇ ତିନିଟା ଲେଖା ହେଇଛି ଦେଖ। ଗୋଟେ ହେଲା ସମଥିଙ୍ଗ ହାପେନିଂ ନାଉ, କିଛି ଗୋଟେ କାର୍ଯ୍ୟ ଯେଉଁଟାକି ବର୍ତ୍ତମାନ ଘଟୁଛି, ମାନେ କହିବା ସମୟରେ ଯେଉଁଟା ଘଟୁଛି, ସେଇଟା ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ଗୋଟେ ଅଛି something happening over a period of time। ତାମାନେ ଏ ପିରିୟଡ଼ ଅଫ୍ ଟାଇମ୍ ହେଉଛି କିଛି ସମୟ ଧରି ଘଟୁଛି, ଯଦିଓ ସାଙ୍ଗେ ସାଙ୍ଗେ ଘଟୁନି, କାର୍ଯ୍ୟଟା କିଛି ସମୟ ଧରି ଘଟୁଛି। ମାନେ ଏମିତି ଗୋଟେ କାର୍ଯ୍ୟ ଚାଲୁ ରହିଛି, କଣ୍ଟିନ୍ୟୁ କରୁଛି ସେ କାର୍ଯ୍ୟଟା। ତାର ଏକ୍ଜାମ୍ପଲ୍ ଗୁଡ଼ା ପରେ ମୁଁ ଦେବି, କେମିତି କ'ଣ something happening over a period of ଟାଇମ୍ର ଆଉ ସମଥିଙ୍ଗ ହାପେନିଂ ନାଉ। ତାପରେ ଆଉ ଗୋଟେ ହେଲା ଟେମ୍ପୋରାରୀ ଆକ୍ସନ୍। ଟେମ୍ପୋରାରୀ ଆକ୍ସନ୍ କ'ଣ ନା ଅସ୍ଥାୟୀ କାର୍ଯ୍ୟ, ଯେଉଁ କାର୍ଯ୍ୟଟା ସବୁଦିନ ହୁଏ ନା। ସବୁଦିନ ଯେଉଁଟା ହୁଏ ପରମାନେଣ୍ଟ, ସେଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହେ। କିନ୍ତୁ ଯେଉଁଟା ଟେମ୍ପୋରାରୀ, କିଛି ଗୋଟେ ଦିନ ପାଇଁ, ସେଇ ସମୟ ପାଇଁ ଘଟୁଛି, ସେ କ୍ଷେତ୍ରରେ ଆମେ ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେବା। ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍ର ସବୁଯାକ ସୂତ୍ର ଏମିତି ମୁଁ ଲେଖିଦେଇକି ତା'ର ଏକ୍ଜାମ୍ପଲ୍ ବୁଝେଇଥିଲି। ପୁଣି ଠିକ୍ ବର୍ତ୍ତମାନ ଆମେ ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଯେଉଁ ତିନିଟା ସୂତ୍ର ଲେଖିଲେ, ତା'ର ଏକ୍ଜାମ୍ପଲ୍ ଗୁଡ଼ା ବର୍ତ୍ତମାନ ମୁଁ ଦେଉଛି। ତେଣୁ ସେଗୁଡ଼ା ଟିକେ ଭଲ ଭାବରେ ବୁଝିଲେ ଆମକୁ ସୁବିଧା ହେବ, ବାକ୍ୟ ଗଠନ ଆଉ ଟ୍ରାନ୍ସଲେସନ୍, ବିଭିନ୍ନ ପ୍ରକାର ଗ୍ରାମାଟିକାଲ ଗ୍ରାମାର ଉପରେ ଜାଣିବା ପାଇଁ ଆମକୁ ଟିକେ ସୁବିଧା ହେବ। ଦେଖ, ତଳଟା ଅଛି ଟେମ୍ପୋରାରୀ ଆକ୍ସନ୍, ଟିକେ ଭଲ ଭାବରେ ଦେଖାଉନଥିବ। ଏଇଟା ହେଉଛି ଅସ୍ଥାୟୀ କାର୍ଯ୍ୟ। ଆଉ ଫାଷ୍ଟ ଲେଖିଲେ ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କି ଯେଉଁଟା ଘଟୁଛି, କାର୍ଯ୍ୟଟା ବର୍ତ୍ତମାନ ଚାଲୁ ରହିଛି। ଆଉ ଗୋଟେ ହେଲା something happening over a period of time, ଯେଉଁଟା କିଛି ସମୟ ଧରି କଣ୍ଟିନ୍ୟୁ କରୁଛି, କାର୍ଯ୍ୟଟା ଘଟୁଛି। ଆଉ ତାପରେ ଦେଖ, ଏକ୍ଜାମ୍ପଲ୍ ପଢ଼ିବା। ଦେଖ, ଏବେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ତିନିଟା ଏକ୍ଜାମ୍ପଲ୍ ମୁଁ ଦେଇଛି। ଆ ପୂର୍ବରୁ ପଢ଼ିଥିଲେ ଯେଉଁ ତିନିଟା ଫର୍ମ, ପ୍ରଥମଟା କ'ଣ ନା ସମଥିଙ୍ଗ ହାପେନିଂ ନାଉ। ନାଉ କ'ଣ ନା ବର୍ତ୍ତମାନ। ବର୍ତ୍ତମାନ ଯେଉଁ କାର୍ଯ୍ୟଟା ଚାଲୁ ରହିଛି ବା ବର୍ତ୍ତମାନ ଘଟୁଛି, ସେଇଟା ହେଲା ସମଥିଙ୍ଗ ହାପେନିଂ ନାଉ। ଫାଷ୍ଟ ସେଣ୍ଟେନ୍ସଟା ଲେଖିଛି, "It is raining now." ଏଇଟା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହିଛି। Is rain, ଭର୍ବରେ ING, is raining. ତାହେଲେ ଏଠି ବର୍ତ୍ତମାନ ବର୍ଷା ହେଉଅଛି। ତାହେଲେ ଆମେ ଯଦି ଏଠି ଜାଣୁଛେ, ସୂଚନା ପାଉଛେ ଯେ ବର୍ତ୍ତମାନ ଯଦି କାର୍ଯ୍ୟଟା ଚାଲୁ ରହିଛି, ତେଣୁ ସେଇଠି ସମଥିଙ୍ଗ is happening ନାଉ ସୂତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟ କରାଯାଉଛି। ବର୍ତ୍ତମାନ ବର୍ଷା ହେଉଅଛି, now it is raining ବା "It is raining now." ଏ ବାକ୍ୟରୁ ଆମର କ'ଣଟା ସୂଚନା ମିଳିଲା ନା ବର୍ତ୍ତମାନ ଏଇ କାର୍ଯ୍ୟଟା ଘଟୁଛି। କାରଣ ଯେତେବେଳେ ବର୍ଷା ହେଉଥିବ, ତୁମେ ସେତେବେଳେ ହିଁ ଏ ସେଣ୍ଟେନ୍ସଟା କହିପାରିବ ଯେ "It is raining now." ତାହେଲେ ଆମେ ବୁଝିଲେ ଏଇଟା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁ ଆମେ ବାକ୍ୟ ଲେଖିଲେ, କେଉଁ କ୍ଷେତ୍ରରେ ଆମର ଫାଷ୍ଟ ସୂତ୍ରଟା ପଢ଼ିଲେ ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କିଛି ଘଟୁଛି, ଏ କାର୍ଯ୍ୟରେ କହିବା ସମୟରେ ଏଇଟା ଘଟୁଛି, ତେଣୁ ଆମେ ଏ ବାକ୍ୟଟା କଲେ। ସେକେଣ୍ଡ ସେଣ୍ଟେନ୍ସ ଦେଖ, ଆମେ ପଢ଼ିଥିଲେ କ'ଣ ନା something happening over a period of time. Something happening over a period of time, ଆ ମାନେ କ'ଣ ନା କିଛି ଗୋଟେ କାର୍ଯ୍ୟ କିଛି ସମୟ ଧରି ଚାଲୁଛି, ଗୋଟେ ପିରିୟଡ଼ ଧରି। ମାନେ ଏଠି କ'ଣ ହେଲା ନା ବର୍ତ୍ତମାନ ଘଟୁଛି। ଏ କାର୍ଯ୍ୟଟା ବର୍ତ୍ତମାନ ନୁହଁ। ଟିକେ ଭଲ ଭାବରେ ବୁଝ, ଏଠି ପ୍ରୋଗ୍ରେସିଭରେ କ'ଣ ଅଛି ନା is ସର୍ଚିଂ, ଖୋଜୁଅଛି। ମୋ ଭାଇ ଗୋଟେ ଚାକିରି ଖୋଜୁଅଛି। ତାହେଲେ ଏ ବାକ୍ୟ ଆଉ ଏ ବାକ୍ୟ ଭିତରେ ଡିଫରେନ୍ସଟା ଦେଖ ଯେ ଏଠି କ'ଣ ଅଛି ନା ବର୍ତ୍ତମାନ କହିବା ସମୟରେ ଘଟୁଛି, ବର୍ଷା ହେଉଛି। ଏଠି କିନ୍ତୁ ଚାକିରି ଖୋଜୁଛି ଯେତେବେଳେ, ବର୍ତ୍ତମାନ ଆମେ କହିବା ଯେ ଆମ ଭାଇ, ତୁମ ଭାଇ ଯଦି ଗୋଟେ ଚାକିରି ଖୋଜୁଛି ବୋଲି କ'ଣ ସବୁବେଳେ ପାଇଁ ଦିନ ରାତି ସବୁବେଳେ ଖୋଜୁଛି? ତା ନୁହେଁ। ଆଜି କେଉଁଠି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଗଲେ କି କାଲି କେଉଁଠି ପୁଣି ଯାଇକରି କାହାକୁ ଭେଟ କଲେ, ଏଇଗୁଡ଼ା ହେଲା କ'ଣ ନା ଚାକିରି ଖୋଜିବା। କିନ୍ତୁ ଆମେ ସେ ଜାଗାରେ ଯଦି ତୁମକୁ କିଏ ପଚାରିବ, ତୁମ ଭାଇ ଏବେ କ'ଣ କରୁଛି, ତୁମେ କ'ଣ କହିବ ନା ଏବେ ଗୋଟେ ଚାକିରି ଖୋଜୁଛି, ଆଉ ଚାକିରି କରିନି, ଚାକିରି ଖୋଜୁଛି। ଆଉ ସେଇଭଳି କ୍ଷେତ୍ରରେ ଯେ ଚାକିରି ଖୋଜିବା କାର୍ଯ୍ୟଟା ସାଙ୍ଗେ ସାଙ୍ଗେ ନହେଲେ ବି କିଛି ଦିନ ଧରି ଘଟୁଛି, over a period of time. ତେଣୁ ଏଇଭଳି ସେଣ୍ଟେନ୍ସରେ ଏଠି କ'ଣ ଲେଖାଗଲା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆସିଲା, "My brother is searching for a job." ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ଯେ "My father is building a new house." ତେଣୁ ଏଠି କ'ଣ ଆମେ ଜାଣୁଛେ ନା ନୂଆ ଘର ତୋଳୁଛି, ମୋ ବାପା ଗୋଟେ ନୂଆ ଘର ତୋଳୁଛନ୍ତି। ନୂଆ ଘର ତୋଳୁଛନ୍ତି କ'ଣ ଏଇନା ସାଙ୍ଗେ ସାଙ୍ଗେ ନିଜେ ତିଆରି କରୁଛନ୍ତି? ତା ନୁହଁ। ତୋଳୁଛନ୍ତି ବୁଝିଲେ କାର୍ଯ୍ୟଟା ହେଉଛି, ଆଗରୁ ଆରମ୍ଭ ହେଇଛି, ପୁଣି ମଝିରେ ଦିନେ ଦିନ ହେଉଛି, ପୁଣି 2-4 ଦିନ ଛାଡ଼ି ହେଉଛି, ଏମିତି କାର୍ଯ୍ୟଟା କମ୍ପ୍ଲିଟ୍ ହେଇନି କିନ୍ତୁ ଚାଲୁ ରହିଛି। ଏଠି ବି ସେମିତି, "My brother is searching for a job." ଆଉ ଗୋଟେ କ'ଣ ହେଇଯିବ? ଆଉ ଗୋଟେ ଏମିତି ଗୋଟେ ହେଇପାରିବ ଯେ "My father is Writing a novel. ମୋ ବାପା ଗୋଟେ ଉପନ୍ୟାସ ଲେଖୁଛନ୍ତି। ଆଉ ଉପନ୍ୟାସଟା ଲେଖୁଛନ୍ତି ମାନେ କ'ଣ? ଠିକ୍ କହିଲା ବେଳେ କ'ଣ ଲେଖୁଛନ୍ତି? ନାହିଁ, ଏ କାର୍ଯ୍ୟଟା ଚାଲିଛି, 2 ଦିନ, 3 ଦିନ, 4 ଦିନ ହେଇପାରେ। ତାହେଲେ ଏଠି କେଉଁ ସୂତ୍ରରେ ଏଇଟା କରାଗଲା ନା something happening over a period of time। ମାନେ କିଛି ଗୋଟେ ଜିନିଷ, କିଛି ଗୋଟେ କାର୍ଯ୍ୟ ବହୁତ ଦିନ, ବହୁତ ସମୟ ଧରି, ଦିନ ଧରି ହେଉ କି ଯାହା ହେଉ, ବହୁତ ସମୟ ଧରି ଘଟୁଛି। ତେଣୁ ତୁମକୁ ଯେତେବେଳେ ପଚରା ହେଉଛି, ତୁମେ ସେଠି ଏଇ ଆନ୍ସର୍ କରୁଛ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେ ତୁମ ଭାଇ କ'ଣ କରୁଛନ୍ତି ନା my brother is searching for a job. ଏବେ ଦେଖ, ନମ୍ବର 3 ଦେଖ। ନମ୍ବର 3ରେ କ'ଣ ଲେଖିଲି ନା he usually goes to school on his bicycle. ଏଠି କ'ଣ ହେଲା ନା ଏଠି ଗୋଜ୍ ଲାଗିଲା। ଗୋଜ୍ଟା କ'ଣ ରହୁଛି ନା ପ୍ରେଜେଣ୍ଟ ସିମ୍ପଲ୍ରେ। କିନ୍ତୁ ଆଉ ଏଠି ଯେଉଁ ସେକେଣ୍ଡ ସେଣ୍ଟେନ୍ସଟା ଅଛି, but today he is going, ଏଠି ଆମର ଦୁଇଟା ଆକ୍ସନ୍ ଦୁଇଥର ବ୍ୟବହାର ହେଉଛି ଗୋ ଭର୍ବଟା। ସେ ସାଧାରଣତଃ ବାଇସାଇକେଲରେ ସ୍କୁଲକୁ ଯାଏ, ତାମାନେ ଏଇଟା ତା'ର ପରମାନେଣ୍ଟ ହାବିଟ୍। ପରମାନେଣ୍ଟ ମାନେ ସବୁଦିନ ଯାଏ, ହାବିଚୁଆଲ୍ ଆକ୍ସନ୍ ତା'ର। ତେଣୁ ହାବିଚୁଆଲ୍ ଆକ୍ସନ୍ଟା କେଉଁଥିରେ ଆମେ ପଢ଼ିଥିଲେ? Present simple. ତେଣୁ ଏଠି କରାହେଇଛି ପ୍ରେଜେଣ୍ଟ ସିମ୍ପଲ୍, କାରଣ ଏଇଟା ହାବିଚୁଆଲ୍ ଆକ୍ସନ୍ରେ ଅଛି। ସେ ସାଧାରଣତଃ ବାଇସାଇକେଲରେ ପ୍ରତିଦିନ ସ୍କୁଲକୁ ଯାଏ, ତାମାନେ ଏଇଟା ତା'ର ହାବିଚୁଆଲ୍ ଆକ୍ସନ୍। ହାବିଚୁଆଲ୍ ଆକ୍ସନ୍ ରହିଲେ ସିମ୍ପଲ୍ ପ୍ରେଜେଣ୍ଟ ହେଲା। କିନ୍ତୁ ଏଠି ଯେଉଁ ମୁଁ ଗାର ଟାଣିଲି, he is going, ଏଇଟା ଲକ୍ଷ୍ୟ ରଖ, ଏଠି ଅଛି ଟୁଡେ। ଆଜି ସେ ଚାଲି ଚାଲି ଯାଉଛି। ଅନ୍ ଫୁଟ୍ ହେଲା ଚାଲି ଚାଲି କରି ଯିବା। ଆଜି ସେ ଚାଲି କରି ଯାଉଛି। ତାମାନେ ଆମେ କ'ଣ ସୂଚନା ପାଇଲେ? ଆମେ ଜାଣିଲେ ଏ କାର୍ଯ୍ୟଟା ଆଜି ଦିନକ ପାଇଁ ଘଟୁଛି। ଏଇଟା ହେଲା ଟେମ୍ପୋରାରୀ ଆକ୍ସନ୍ ବା ଅସ୍ଥାୟୀ କାର୍ଯ୍ୟ। ଏଇ ଉପର କାର୍ଯ୍ୟଟା ହେଲା ତାର ହାବିଚୁଆଲ୍ ଆକ୍ସନ୍। ଏଇଟା ସବୁବେଳେ ତାର କରେ। ଏଇଟା ବର୍ତ୍ତମାନ ଆଜି ପାଇଁ ଯାଉଛି। କୌଣସି କାରଣରୁ ତାର ସାଇକେଲଟା ଖରାପ ହେଇଯାଇଛି, କ'ଣ ହେଇଛି, ସେ ଚାଲି ଚାଲି ଯାଉଛି। ତେଣୁ ଆମେ କୌଣସି ସେଣ୍ଟେନ୍ସରେ ଯେତେବେଳେ ହାବିଚୁଆଲ୍ ଆକ୍ସନ୍ ଲେଖୁଛେ ସିମ୍ପଲ୍ ପ୍ରେଜେଣ୍ଟ, କିନ୍ତୁ ଯେଉଁ ସେଣ୍ଟେନ୍ସଟା ଆସୁଛି କ'ଣ ନା ଟେମ୍ପୋରାରୀ ଆକ୍ସନ୍, ଅସ୍ଥାୟୀ କାର୍ଯ୍ୟ, ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆମେ ତିନିଟା ଯାକ ଫର୍ମ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଏଇନା ଜାଣିଲେ ଯେ ଗୋଟେ ହେଉଛି କ'ଣ ନା ସମଥିଙ୍ଗ ହାପେନିଂ ନାଓ, ଏଇ ଏକ୍ଜାମ୍ପଲ୍ଟା। ସେକେଣ୍ଡ ଏକ୍ଜାମ୍ପଲ୍ଟା ହେଉଛି something happening over a period of time. Third ଏକ୍ଜାମ୍ପଲ୍ଟା ହେଲା କ'ଣ ନା ଯେଉଁଟା ଆମର he is going, ମାନେ ଏଇଟା ହେଉଛି ଟେମ୍ପୋରାରୀ ଆକ୍ସନ୍। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ତିନିଟା ଯାକ ଫର୍ମ ଜାଣିଲେ। ଆମର ପ୍ରେଜେଣ୍ଟର ଟାଇମ୍, ପ୍ରେଜେଣ୍ଟ ଟାଇମ୍ର ଦୁଇଟା ଯାକ ଫର୍ମ ଆମେ ବର୍ତ୍ତମାନ ଡେସ୍କ୍ରାଇବ୍ କରିସାରିଲେଣି। ଦୁଇଟା ଯାକ ଭଲ ଭାବରେ ବୁଝିଦିଅ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ଟା, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ଟା। ୟାପରେ ଆମେ କ'ଣ ପଢ଼ିବା ନା ଆମେ ଯିବା ପାଷ୍ଟ ଟାଇମ୍କୁ। ପାଷ୍ଟ ଟାଇମ୍ର ଫର୍ମ ଗୁଡ଼ା ବି ପଢ଼ିବା। ଏଇଟା ଟିକେ ଭଲ ଭାବରେ ଦେଖିନିଅ।